ମେଷ ରାଶି, the Death card, the Queen of Pentacles, the Justice card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଆପଣଙ୍କର କିଛି ପୁନରାବୃତ୍ତି ହେବ, କୌଣସି କାମ ଆଉ ଥରେ ରିପିଟ୍ ହେଲା ଭଳି ଆଜି ଅନୁଭବ କରିବେ। ଗୋଟେ ନ୍ୟୁଜ୍ ପାଇଛନ୍ତି, ପୁଣି ସେ ନ୍ୟୁଜ୍ ଆପଣଙ୍କୁ ଆଉ ଥରେ ମିଳିବ। କୌଣସି ଫ୍ରେଣ୍ଡ ଆପଣଙ୍କର ଅଫିସର ଫ୍ରେଣ୍ଡ ହେଇପାରନ୍ତି, ପଡ଼ୋଶୀ ହେଇପାରନ୍ତି କିମ୍ବା ଆପଣଙ୍କର ଭାଇ ଭଉଣୀ ହେଇପାରନ୍ତି। ଏମାନଙ୍କ ଠାରୁ ମଧ୍ୟ ଆଜି କିଛି ଇନଫର୍ମେସନ୍ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟାଙ୍କ ଯିବେ, ବ୍ୟାଙ୍କ କାମ ଯଦି ଅଛି ଭଲରେ ଭଲରେ ହେଇଯିବ, ଏଇ କାମ ମଧ୍ୟ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ତ ଇସ୍ୟୁ ଆଜି ଓଭର ହେବ, ଏନର୍ଜେଟିକ୍ ରହିବେ, କାମକୁ ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ବାଦାମକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, Nine of Cups, Ace of Cups, the Star card reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାରଣକୁ ନେଇକି ଯଦି ବି ଆପଣ ଡିଷ୍ଟର୍ବ ଅଛନ୍ତି, ଡିଷ୍ଟର୍ବାନ୍ସ ଦୂର ହେବ, ସେଥିପାଇଁକି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି, କିଛି ହଜିଯାଇଥିବା ଜିନିଷ ଆପଣଙ୍କର ମିଳିବ। ଏକଦମ ପ୍ୟାନିକ୍ ହେଇକି ସେ ଜିନିଷ ପଛରେ ଆଜି ଦୌଡ଼ନ୍ତୁ ନାହିଁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ଯଦି କିଏ କହିଛନ୍ତି କିଛି କାମ କରିବା ପାଇଁକି, ବ୍ୟସ୍ତ କରିକି ତାଙ୍କୁ ରିମାଇଣ୍ଡ ବାରମ୍ବାର କରନ୍ତୁ ନାହିଁ। ଆପଣ ଅପରାହ୍ନ 5ଟା ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ତାଙ୍କ ସହିତ କଥା ହୁଅନ୍ତୁ, ଫୋନ୍ କରନ୍ତୁ, କିଛି ପଜିଟିଭ୍ ରେସ୍ପନ୍ସ ପାଇବେ। କୌଣସି ମ୍ୟାଟରକୁ ନେଇକି ଆପଣ ଥରେ ମିଷ୍ଟେକ୍ କରିଥିଲେ, ପୁଣି ସେ ମିଷ୍ଟେକ୍ କରୁଛନ୍ତି। ଯେପର୍ଯ୍ୟନ୍ତ ମିଷ୍ଟେକ୍ ଆମେ ରେକ୍ଟିଫାଇ ନ କରୁ, ବାରମ୍ବାର ସେଇ ସିଚୁଏସନ୍ ଆସେ। ଆଜି ସେଇଭଳି କିଛି ଆପଣ ଫିଲ୍ କରିବେ। ଅନ୍ନେସରୀ କଥାରେ ଫସି ଯାଇପାରନ୍ତି। ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ, ଜଷ୍ଟ ୱେଟ୍ କରନ୍ତୁ, ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଠିକ୍ ରାଇଟ୍ ରଙ୍ଗ ଜାଣିପାରିବେ ଆଉ ଠିକ୍ ଡିସିସନ୍ ନେଇପାରିବେ। ଆପଣଙ୍କୁ ଆଜି କୌଣସି ହେଲ୍ଥ ରିଲେଟେଡ଼୍ କିମ୍ବା ଆପଣ କୌଣସି ଜାଗାକୁ ପସନ୍ଦ କରନ୍ତିନି, ସେଇ ଜାଗାକୁ ଯାଇପାରନ୍ତି, ହେଲ୍ଥ ରିଲେଟେଡ଼୍ ମେଡ଼ିକାଲ ଯାଇପାରନ୍ତି। କିଛି ବି ଇସ୍ୟୁ ଯଦି ଆସୁଛି କିମ୍ବା ଏକୁଟିଆ ଫିଲ୍ କରୁଛନ୍ତି, ଆଜି ଖର୍ଚ୍ଚ ବି ଅଧିକା ଅଛି, ଏସବୁ ଜିନିଷକୁ ନେଇକି ମ୍ୟାନେଜ୍ ହେଇଯିବ। କେବଳ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Eight of Wands, King of Cups, King of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଯଦି କୌଣସି ଇମ୍ପୋର୍ଟାଣ୍ଟ କାମ ଅଛି କରିବା ପାଇଁକି କରିପାରନ୍ତି। କୌଣସି ମ୍ୟାଟର ଆଜି ଡିଷ୍ଟର୍ବ ହେବାର ସମ୍ଭାବନା ବହୁତ ଲେଟ୍ରେ ଅଛି। ଶୁଭ୍ରସ ଶୀଘ୍ରମ, ଜଲ୍ଦି ଜଲ୍ଦି ଆପଣ କାମ କରିନିଅନ୍ତୁ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ। କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ରିଟର୍ଣ୍ଣ କରିବ, କିଛି ପୁନରାବୃତ୍ତି ହେବ। କୌଣସି ହାୟର ଅଥରିଟି ଆପଣଙ୍କୁ ପୁଣି କିଛି ଅଫର୍ ଦେଇପାରନ୍ତି, ଆପଣ ଗ୍ରହଣ କରିନିଅନ୍ତୁ। ପାରିବାରିକ ଲାଇଫରେ କିଛି ଚେଞ୍ଜ ହେବ। କୌଣସି କଥାକୁ ଆପଣ ପଛକୁ ଛାଡ଼ିଥିଲେ ପୁଣି ପାଷ୍ଟ ମେମୋରି ଆଜି ଆପଣଙ୍କ ପାଖକୁ ଆସିଯିବ। ଆପଣ ଇଭିନିଂ ଆୱାରରେ କିଛି ଜିନିଷ ହଜି ଯାଇପାରେ, କିଛି ମାଇଣ୍ଡ ଡିଷ୍ଟର୍ବ ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଯଦି ଠିକ୍ ଭାବରେ ହ୍ୟାଣ୍ଡେଲ୍ ନ କରିବେ, ହାତରୁ ଚାଲି ଯାଇପାରେ। ଆପଣ ଥରେ ମିଷ୍ଟେକ୍ କରିଛନ୍ତି, ଦ୍ୱିତୀୟ ମିଷ୍ଟେକ୍ କରନ୍ତୁ ନାହିଁ। ଆଜି କେୟାରଫୁଲି ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ଆପଣ ନ ପଶିକି ଯେଉଁଟା ପ୍ରିନ୍ସିପୁଲ୍, ଯେଉଁଟା କଥା, ସେଇ କଥାରେ ଆଜି ରୁହନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ, ନହେଲେ ଆଜି ହାତରୁ କିଛି ଚାନ୍ସ ଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପଢ଼ନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Three of Wands, the Lovers card reverse ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁଥିପାଇଁକି ଆପଣ ଡିଷ୍ଟର୍ବ ଅଛନ୍ତି କିମ୍ବା କୌଣସି ଜିନିଷ ଲସ୍ ହେଇଛି, ଖର୍ଚ୍ଚ ଅଛି, କିମ୍ବା ଆପଣ ଚାହୁଁଛନ୍ତି କୌଣସି ଆରେଞ୍ଜମେଣ୍ଟ ହେବା ପାଇଁକି ହେଉନି, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁ ହୁଏ। ଆଜି କିଛି ଆପଣଙ୍କ ପାଇଁ ଚେଞ୍ଜ ଅଛି, କିନ୍ତୁ ଆଫ୍ଟରନୁନ୍ ପରେ ସନ୍ଧ୍ୟା ଗଡ଼ିଗଲେ ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣ କାମ ଭଲରେ ଭଲରେ ହେଇଯିବ। ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। କୌଣସି କଥାକୁ ନେଇକି ଆଜି ଡିଷ୍ଟର୍ବ ରହିବେ, ଖାଦ୍ୟ କଷ୍ଟ ବି ଅଛି, ତା ସହିତ କିଛି ହଜିଯାଇଛି ଜିନିଷ କିମ୍ବା ହେଲ୍ଥର କିଛି ଇସ୍ୟୁ ଅଛି, ଯେଉଁମାନଙ୍କର ହେଲ୍ଥ ରିଲେଟେଡ଼୍ କାର୍ଯ୍ୟ ଚାଲିଛି, ଆପଣଙ୍କର କେୟାରଫୁଲ୍ ରୁହନ୍ତୁ, କେୟାର ନିଅନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ହେଲ୍ଥ ରିଲେଟେଡ଼୍ ଆପଣଙ୍କର ରିକଭର ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚେଞ୍ଜ ଚାହିଁବେ, କିନ୍ତୁ ପଛ ଆପଣଙ୍କର କୌଣସି ପଛ ସିଚୁଏସନ୍ ପିଛା ଛାଡ଼ିବ ନାହିଁ। ଆଜି କିଛି ରିଟର୍ଣ୍ଣ ହେବ କୌଣସି ଜିନିଷ, କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଶିକ୍ଷା ପୁଣି ଅଛି। କିଛି ବାକି ଛାଡ଼ିଛନ୍ତି, ସେଇ କାମକୁ ଆଜି ପୁରା କରିବାକୁ ପଡ଼ିବ। ଆପଣଙ୍କ ପାଇଁ କୌଣସି ବ୍ୟକ୍ତି ଆଜି ପୁନଶ୍ଚ ଆପଣଙ୍କ ଲାଇଫରେ ଆସିବେ। ଆଜି ଚେଞ୍ଜ ହେବ କିଛି ସିଚୁଏସନ୍। ଇଭିନିଂ ଆୱାର ପରେ ସିଚୁଏସନ୍ ବହୁତ ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ହଳଦିଆ ରଙ୍ଗର ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଭଗବାନଙ୍କୁ ମଧ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Pentacles, the Hanged Man, the King of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଅଛି। ଏ କାମକୁ ବହୁତ ଭଲ ଭାବରେ କରନ୍ତୁ, ଆପଣଙ୍କୁ ଆହୁରି ଏକ କିଛି ବେଟର୍ ଚାନ୍ସ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ତ ବହୁତ ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଯଦି କାହାକୁ କଣ୍ଟାକ୍ଟ କରିବାକୁ ଅଛି, ଆପଣ ଫାଷ୍ଟ ହାଫ୍ରେ କରିନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ଭଲକରି ଡିସିସନ୍ ନେଇକି ଆଜି ଫାଇନାଲ୍ ଷ୍ଟେପ୍ ନିଅନ୍ତୁ, ତାହେଲେ ଠିକ୍ ରହିବ। ଆପଣଙ୍କର କୌଣସି ଫ୍ରେଣ୍ଡ ଆଜି ସହଯୋଗ କରିବେ। କିଛି ଇସ୍ୟୁ ତ ଓଭର ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ନୂଆ କାମ କରିବା ପାଇଁକି ଚାହୁଁଛନ୍ତି, ଏନର୍ଜି ମିଳିଯିବ। ଫାଇନାନ୍ସ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିନ୍ତୁ ଇଭିନିଂ ଆୱାର ପରେ ଆପଣଙ୍କର ଆଜି କିଛି ଜିନିଷ ଲସ୍ ହେଇପାରେ। କୌଣସି କଥାକୁ ନେଇକି ରିଗ୍ରେଟ୍ କରିବେ ଆପଣ। ଆଜି ଏମିତି କାମ କରନ୍ତୁ ନାହିଁ ଯେ ଯେଉଁଟାକି ଆପଣଙ୍କୁ ନିଜକୁ ଭଲ ଲାଗୁଛି ସେଇ କାମ କରନ୍ତୁ, କିନ୍ତୁ ଅଲଗାର କ୍ଷତି କରନ୍ତୁ ନାହିଁ କିମ୍ବା ଅଲଗା କିଏ ଭାବିବେ କ'ଣ ହେବେ, କାହାକୁ ଇମ୍ପ୍ରେସ୍ କରିବା ପାଇଁକି ବି କାମ କରନ୍ତୁ ନାହିଁ, କାରଣ ସିଚୁଏସନ୍ ଚେଞ୍ଜ ହେଇଯିବ। ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, King of Cups, Ten of Cups, Nine of Pentacles। ବହୁତ କାମ ଅଛି। ଖାଲି କାମ କରିବେନି, କାମକୁ ଏନ୍ଜୟ ବି କରିବେ। କୌଣସି କାମ ଆଗକୁ ବଢ଼ିବ। କ୍ୟାରିୟର ରିଲେଟେଡ଼ ଯଦି ଆପଣ ୱେଟ୍ କରିଛନ୍ତି, କିଛି ନ୍ୟୁଜ୍ ମିଳିବ, କଲ୍ ଲେଟର୍ ମିଳିପାରେ। ଆପଣ ଏଇ ଦିଗରେ ବି କିଛି ଆପ୍ଲିକେସନ୍ ଭରନ୍ତୁ କିମ୍ବା କଣ୍ଟାକ୍ଟ କରନ୍ତୁ। କ୍ୟାରିୟର ରିଲେଟେଡ଼ ଆଜି କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା କୌଣସି ଦାୟିତ୍ୱ ନେଇକି, କାମକୁ ନେଇକି, ଏହି ଯାତ୍ରା ଆଜି ବହୁତ ଭଲ ରହିବ। ଆପଣଙ୍କର ଫାଦର କିମ୍ବା କୌଣସି ସିନିୟର ପର୍ସନକୁ ନେଇକି ଆପଣ ଆଜି ଖୁସି ରହିବେ, ଗାଇଡ଼ ବି କରିବେ, ଆପଣ ତାଙ୍କର ବି କିଛି କାମ କରିଦେବେ। କ୍ୟାରିୟର ରିଲେଟେଡ଼ ଆଜି ବହୁତ ଆପଣଙ୍କ ପାଇଁକି ଇମ୍ପୋର୍ଟାନ୍ସ ରହିବ। ଆପଣ କାମ ବି ବହୁତ କରନ୍ତୁ, ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Sun card, the Strength card, Four of Pentacles। A card indicate କରୁଛି ଆପଣ ଆଜି ବହୁତ ରିସ୍କ ଷ୍ଟେପ୍ ନେବେ, ଖୁସି ରହିବେ, ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ ଆଜି କରିବେ। ଆପଣଙ୍କର କିଛି ସେଲିବ୍ରେସନ୍ କରିପାରନ୍ତି। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ଭଲ ରହିବ। ସିନିୟର ପର୍ସନ୍ କିମ୍ବା କୌଣସି ଗୁରୁଜନ ଲୋକ ଘରର ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ଗାଇଡ଼ ବି କରିବେ। କ୍ୟାରିୟରକୁ ନେଇକି କିଛି ନ୍ୟୁଜ୍ ବି ମିଳିବ। ଆଉ ଆପଣ ଏହାକୁ ଏ ଦିଗରେ କିଛି ଫୋକସ୍ କରନ୍ତୁ, ଟ୍ରାଏ କରନ୍ତୁ, କିଛି ଷ୍ଟେପ୍ ନିଅନ୍ତୁ, ଖାଲି ନ୍ୟୁଜ୍ରେ ରଖନ୍ତୁ ନାହିଁ, ଆପଣଙ୍କୁ ଅଧିକ ଲାଭ ମିଳିବ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବା ପାଇଁକି ଆଜି ଟ୍ରାଏ ମଧ୍ୟ କରନ୍ତୁ, କାମ ବି ଭଲରେ ଭଲରେ ହେଇଯିବ। ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। କୌଣସି ଜିନିଷକୁ ପଛରୁ ଛାଡ଼ି ଦେଇଥିଲେ ପୁଣି ଆଜି ସାମ୍ନାକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Pentacles, Queen of Wands reverse ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ରିସ୍କଫୁଲ୍ କାର୍ଯ୍ୟ କରନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ।
ନଚେତ୍ ଆପଣଙ୍କର ଆଜି କେହି ବ୍ଲେମ୍ କରିପାରନ୍ତି, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଲିଗାଲ୍ ଡିସ୍ପ୍ୟୁଟ୍ ଯଦି ଅଛି, ଭଲ ଭାବରେ କେୟାର ନେଲେ ଆପଣଙ୍କୁ କିଛି ଲାଭ ମିଳିବ, ନହେଲେ ଠକାମିରେ ଆଜି ପଡ଼ିଯାଇପାରନ୍ତି। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କୌଣସି କଥା ଆଜି ହଠାତ୍ କିଛି ଘଟିବ। ହଠାତ୍ ଆପଣଙ୍କର ଯଦି ବାହାରକୁ ଯାଉଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ମହିଳାମାନେ ଆପଣ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କୌଣସି କଥା ହେଇଥିଲା ଥରେ, ଆପଣ ସେଥିରୁ ଶିଖିଛନ୍ତି ବୁଦ୍ଧି, ପୁଣି ପୁନଶ୍ଚ ଆଜି କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଆପଣ କନଫିଡେନ୍ସ ଭଲ, ଓଭର କନଫିଡେନ୍ସ ଆଜି ଆପଣଙ୍କ ପାଇଁ ଭଲ ନୁହେଁ। ଆପଣ ପ୍ରିନ୍ସିପଲକୁ ଫଲୋ କରନ୍ତୁ, ଅନ୍ନେସରୀ ଯୁକ୍ତିତର୍କ ନ କରିବା ବେଟର ରହିବ। ଆପଣ ଆଜି ନିଜର କେୟାର ନିଅନ୍ତୁ। କିଛି ପରିବର୍ତ୍ତନ ହେବେ ଆପଣଙ୍କ ପାଇଁକି। ଟିକେ ସନ୍ଧ୍ୟା ଗଡ଼ିଗଲେ ସିଚୁଏସନ୍ ଚେଞ୍ଜ ହେଇଯିବ, ଏଣୁ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Wands, Knight of Wands, Seven of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ରିଲାକ୍ସ ରହିବେ। କିଛି ବିଜନେସ୍ ଡିଲ୍ ହେଇପାରେ, ବହୁତ ଖୁସି ମିଳିବ। ରିଲେସନ୍କୁ ନେଇକି ହଉ, ନହେଲେ ଫ୍ୟାମିଲି ଲାଇଫ୍କୁ ନେଇକି ହଉ, କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କିଛି ଶୋ କରିବେ, ପୁଣି ଆଉ କିଛି ଆପଣଙ୍କର ହିଡେନ୍ ଏଜେଣ୍ଡା ରହିବ, ଆଉ ସେଥିରେ ବି ଲାଭ ପାଇଯିବେ। ଆପଣଙ୍କର କୌଣସି କାର୍ଯ୍ୟ ଆଜି ରିପିଟ୍ ବି ହେବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଡିସିସନ୍ ଏକ ଚେଞ୍ଜ ହେଇଯିବ, ଅବଶ୍ୟ ଆପଣ ଫେଭରରେ ହିଁ ଆସିବ। ଅଫିସ୍ ମ୍ୟାଟର ଭଲ ରହିବ, କିନ୍ତୁ ସ୍ପେଶାଲି ଆଜି ପାରିବାରିକ ଲାଇଫ୍ରେ କିଛି ବୁଝାମଣା ଭୁଲ ଥିଲା, ଆଜି ସଜାଡ଼ି ବି ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ ଆପଣ କରିବେ, ବହୁତ ଭଲ ଦିନ ଅଛି, ଖୁସି ରହିବେ। କିନ୍ତୁ କୌଣସି ଶୁଭ କାମ କରିବାକୁ ଅଛି, କାହା ସହିତ ଡିଲ୍ କରିବାକୁ ଅଛି, କିଛି କଥାବାର୍ତ୍ତା କରିବାକୁ ଅଛି, ଜଲ୍ଦି କରିନିଅନ୍ତୁ। ଆପଣଙ୍କୁ ଆଫ୍ଟରନୁନ୍ ପରେ କିଛି ଡିଫିକଲ୍ଟ ସିଚୁଏସନ୍ ଆସିବ, ସେତେବେଳେ ଆପଣଙ୍କୁ ପ୍ରେସର ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। କିଛି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Knight of Pentacles, the Hierophant reverse ଆସୁଛି। ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁ କାମ କରୁଛନ୍ତି ଆପଣଙ୍କୁ ଠିକ୍ ଲାଗୁଛି, ବାସ୍ ଆପଣ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ସିଚୁଏସନ୍ ପାଇଁ କି ଠିକ୍ ନାହିଁ, ଆଜି ଟିକେ ଚିନ୍ତା କରନ୍ତୁ। ସେଇ ରୁଟିନ୍ ୱାର୍କ ଫଲୋ କରିକି ଆପଣ ଆଜି ଯାଆନ୍ତୁ ନାହିଁ, ଆଜି କିଛି ଚେଞ୍ଜ କରନ୍ତୁ। ଆଉ ଏକ ବଡ଼ ଚେଞ୍ଜ ହେବ ଆପଣଙ୍କର କାମକୁ ନେଇକି, ଏକ ପୁଣି କିଛି ରିପିଟେସନ୍ ହେଇପାରେ, କିମ୍ବା ଆପଣଙ୍କୁ କୌଣସି କାମକୁ ନେଇକି କିଛି ନୂଆ ରୂପରେ କରୁଛନ୍ତି, ତାଠାରୁ ଅଧିକା କିଛି ଏକ୍ସପେକ୍ଟ କରୁଛନ୍ତି ଆପଣଙ୍କ ପାଖରୁ କେହି, ତାକୁ ବି ଗୁରୁତ୍ୱ ଦିଅନ୍ତୁ। ଆଜି କୌଣସି ଏକ ଜିନିଷକୁ ପୁଣି ରିଟର୍ଣ୍ଣ ଆସିବ। ଆପଣ ଆଜି ବ୍ୟସ୍ତ ରହିବେ କାମକୁ ନେଇକି, ହେଲ୍ଥର ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି। ହେଲେ ଆପଣ ଯେଉଁ ଡ୍ୟୁଟି, ଯେଉଁ କମିଟମେଣ୍ଟ କରିଛନ୍ତି ସେଇଥିରେ ରୁହନ୍ତୁ, ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଯଦି କିଛି ଅଲଗା କାମ କରିବେ, ଯେଉଁଟା କମିଟମେଣ୍ଟ କରିଛନ୍ତି ତାକୁ ନେଗ୍ଲେକ୍ଟ କରିବେ, ଆପଣଙ୍କ ପାଇଁ କଷ୍ଟ ହେବ। ଆପଣ ଆଜି ଡ୍ୟୁଟିକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Cups, the Queen of Swords, the World card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ବହୁତ ଏନ୍ଜୟେବୁଲ୍ ରହିବ, ଖୁସି ରହିବେ, ଏକ୍ସାଇଟ୍ ରହିବେ, କାମ କିଛି ଭଲରେ ଭଲରେ ହେଇଯିବ, ମାଇଣ୍ଡ ଆଜି ଫ୍ରେଶ୍ ରହିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ ଆପଣଙ୍କୁ। ଆପଣଙ୍କର ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଷ୍ଟୁଡେଣ୍ଟମାନେ ଆଜି ବହୁତ ଖୁସି ରହିବେ। ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବା ପାଇଁକି ଆପଣ ନୂଆ କିଛି ଷ୍ଟେପ୍ ନେବେ। ଆପଣ ମ୍ୟୁଜିକ୍ ଶୁଣିବେ, ମାଇଣ୍ଡ ଆଜି ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବେ, ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବିଦ୍ୟାର୍ଥୀମାନେ ଆଡ଼ମିସନ୍ ରିଲେଟେଡ଼୍ ଯଦି ଆଜି କିଛି କାମ ଅଛି, ଏଇ ଦିଗର କାମ ବି ଭଲରେ ହେଇଯିବ। ଘରେ କିଛି ଶୁଭ କାର୍ଯ୍ୟ ହେବ। ଆଜି କୌଣସି ଫ୍ରେଣ୍ଡ ଆପଣଙ୍କ ଲାଇଫରେ ରିଟର୍ଣ୍ଣ କରିପାରନ୍ତି କିମ୍ବା ଗୁଡ୍ ମେସେଜ୍ ଦେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମୀନ ରାଶି, Four of Cups, the Magician card, the Four of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଚାରି ଛକ ରାସ୍ତାରେ ଠିଆ ହେଇଛନ୍ତି ଆଉ କେଉଁ ଦିଗକୁ ଯିବେ ଜାଣିପାରୁନାହାନ୍ତି, କିନ୍ତୁ ଆଜି ଆପଣଙ୍କୁ ଜାଣିପାରିବେ। ଆପଣ ପାଷ୍ଟ ମେମୋରିକି ଯାଆନ୍ତୁ, କିଛି ରିକଲ୍ କରନ୍ତୁ, ଆପଣଙ୍କୁ ରାସ୍ତା ଜଣାପଡ଼ିଯିବ। ଆପଣଙ୍କ ଲାଇଫ୍ରେ ଆଜି କିଛି ଚେଞ୍ଜ ହେବ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କିଣାକିଣି କରିପାରନ୍ତି। ମାଆଙ୍କୁ ନେଇକି ଆପଣ ଆଜି ଚିନ୍ତିତ ଥିଲେ, ଚିନ୍ତା ବି ଓଭର ହେବ। ଆପଣ ଆଜି ଉପର ଜେନେରେସନ୍ ତଳ ଜେନେରେସନ୍ ସହିତ ବହୁତ ବଢ଼ିଆ କୋଅର୍ଡ଼ିନେସନ୍ ରଖିବେ। କିଛି କାମକୁ ନୂଆ ରୂପରେ କରିବେ। ସଫାସଫି କରିବା, ଅଫିସ୍ ମ୍ୟାଟର, ଘର କ୍ଲିନନେସ୍ ପ୍ରତି ମଧ୍ୟ ଗୁରୁତ୍ୱ ଦେବେ। ତା ସହିତ ଆଜି କିଛି ରିପିଟ୍ ହେବ ଆପଣଙ୍କ ଲାଇଫରେ ସିଚୁଏସନ୍। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଦ୍ୱନ୍ଦ୍ୱରେ ପଡ଼ିଯିବେ, ହେଲେ ବାହାରି ଆସିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ପ୍ରତିକାର ହେଉଛି କମଳା ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।